ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ସଂରକ୍ଷିତ ଜଙ୍ଗଲମାନଙ୍କରୁ ହଜାର ହଜାର ସଂଖ୍ୟାରେ ମୂଲ୍ୟବାନ ଗଛ କଟାଯାଇ ଜିଲ୍ଲା ତଥା ରାଜ୍ୟ ବାହାରୁ ଚଳାଣ କରାଯାଉଥିବା ବେଳେ ମୋହନାରେ ଦିନକୁ ଦିନ ବେଶ୍ ପ୍ରାଦୁର୍ଭାବ ହେଉଛି କାଠ ମାଫିଆ। ଶୁଣିବାକୁ ମିଳୁଛି, କାଠ ମାଫିଆମାନେ ଆସାମରୁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଗଛ କଟାଳି ଆଣି ନିମିଷକ ମଧ୍ୟରେ ଏକର ଏକର ଜଙ୍ଗଲ ସଫା କରିଦେଉଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ସୀମାନ୍ତ ଗଜପତି ଜିଲ୍ଲା ଅଧୀନସ୍ଥ ନାଳଘଟା ନିକଟସ୍ଥ ଫୁଲବା ଜଙ୍ଗଲରେ କୌଣସି ସୂତ୍ରରୁ ଖବର ପାଇ ମୋହନା ବନ ବିଭାଗ ଚଢ଼ାଉ କରିଥିଲା ଜଙ୍ଗଲ ଉପରେ। ସେଠାରୁ ଜବତ ହୋଇଥିଲା 400 ଶାଳ ପଟା ସହ 100 ଖଣ୍ଡ ପିଆଶାଳ ସାଇଜ୍। ଚଢ଼ାଉ ସମୟରେ ଆସାମରୁ ଆସିଥିବା ଗଛ କଟାଳିମାନେ ଦୌଡ଼ି ପଳାଇଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା, ସ୍ଥାନୀୟ କାଠ ମାଫିଆମାନେ ଆସାମରୁ ଗଛ କଟାଳି ଆଣି ଜଙ୍ଗଲ ସଫା କରୁଛନ୍ତି। ଜବତ କାଠର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବନ ବିଭାଗ ପକ୍ଷରୁ ତଦନ୍ତ ଚଳାଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।